Welcome to my channel Isha and Isha channel. ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଝିଅ ମୋ ସହିତ ଫାଷ୍ଟରୁ ଆସିଛି। ତ ଆପଣ ଦେଖନ୍ତୁ ସେ କ'ଣ କ'ଣ କରୁଛି, କେମିତି ଖେଳୁଛି, କ'ଣ କରୁଛି ଦେଖନ୍ତୁ। ହାଇ କହିଦେଲ, ହାଇ ଏଭ୍ରିୱାନ୍, ହାଇ କହିଦେଲ, ହାଇ ହାଇ ହାଇ। ଆକ୍ଚୁଆଲି ତାକୁ ନିଦ ଲାଗୁଛି, କିନ୍ତୁ ସେ ଯେହେତୁ ସିଟି ବାଜୁଛି, ଏପଟୁ ସାଉଣ୍ଡ ବି ଆସୁଛି, ସେଥିପାଇଁ ସେ ଶୋଇପାରୁନି। ସେଥିପାଇଁ ସେ ଆଲେର୍ଜିଆ ପଡ଼ିଯାଇଛି, ନହେଲେ ଅଦରୱାଇଜ୍ ସେ ବହୁତ ଆକ୍ଟିଭ୍ ଥାଏ ସବୁବେଳେ। ଦେଖନ୍ତୁ ତାକୁ। ତମ ମୁଣ୍ଡ କୋଉଟା? ମୁଣ୍ଡ କୋଉଟା? କୋଉଟା ମୁଣ୍ଡ? ଝିଅ ଖେଳୁଛି, ତାର ବହୁତ ସାରା ଟଏଜ୍ ଅଛି। ଇଏ ଗୋଟେ ଅଛି, ଦେଖନ୍ତୁ, ଇଏ ଗୋଟେ ଅଛି। ଇଏ ବି ତାକୁ ଧରିଛି, ଆହୁରି ବି ଅଛି, ତାକୁ ଧରି ଖେଳୁଛି। Hi everyone, hi hi. ତ ମୁଁ ୟା ପରେ ଭିଡ଼ିଓରେ କ'ଣ କ'ଣ କରୁଛି, ଆଜି ଦିନ ସାରା କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ୱେଡ଼ନେସଡେ, ତ ନିହାତି ଭାବରେ ନନଭେଜ୍ ହେବ। ତ ମୁଁ ଭାତ ଡାଲି କରିସାରିଲିଣି, ଏବେ ଚିକେନ୍ ପ୍ରିପେୟାର କରିବି। ତ ଚିକେନ୍ କରିସାରିକି ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି ଥରେ ଦେଖାହେଉଛି। ହାଇ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଭିଡ଼ିଓକୁ ଆପଣମାନଙ୍କୁ। ତ ସେତେବେଳେ ମୁଁ କହୁଥିଲି କି ଭାତ, ଡାଲି ଆଉ କ'ଣ ହେବ ଆମର ଆଜି ନନଭେଜ୍। ତ ନନଭେଜ୍ ଚିକେନ୍ ହେଲା। ଚିକେନ୍ ଖାଇସାରିକି ମୁଁ ଟିକେ ରେଷ୍ଟ ନେଇକି ପୁଣି ଭିଡ଼ିଓ କଲି ଏବେ ଆପଣମାନଙ୍କ ପାଇଁ। ତ ଏମିତି ବସିଥିଲି, କ'ଣ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି ଭାବି ଭାବି ମୋର ଚୁଡ଼ି କଲେକ୍ସନ୍ କରିବି ବୋଲି ମୁଁ ସିଲେକ୍ଟ କଲି। ତ ଚାଲନ୍ତୁ ଦେଖିବା ମୋ ଚୁଡ଼ି କଲେକ୍ସନ୍ରେ ମୁଁ କ'ଣ କ'ଣ ରଖିଛି। ଆକ୍ଚୁଆଲି ଏଇଠି ବେଶୀ ମୋ ପାଖରେ ଏଇଠି ଚୁଡ଼ି ନାହିଁ, ତ ସବୁ ଘରେ ଚୁଡ଼ି ଅଛି ଯେତେ ଯେମିତି, ଏଇଠି ବେଶୀ ନାହିଁ। ଏଇଠି ଯେତିକି ଅଛି ଚୁଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଇଏ ଗୋଟେ ଚୁଡ଼ି। ଇଏ ମୋ ପାଖରେ ବହୁତ ଭଲ କଲେକ୍ସନ୍ ଅଛି ବ୍ଲୁ କଲର୍ର। ୟା ପୂର୍ବରୁ ମୋର ଗୋଟେ ଅକେଜନ୍ରେ ବ୍ଲୁ ଶାଢ଼ୀ ପିନ୍ଧିବାର ଥିଲା, ତ ଏ ବ୍ଲୁ କଲର୍ର ଚୁଡ଼ି ମୁଁ ଆଣିଥିଲି ରଜକୁ। ଦେଖନ୍ତୁ କେତେ ଭଲ ଲାଗୁଛି ଏଇ ଚୁଡ଼ିଟା। ଆକୁ 15-17 ଦିନ ମୁଁ ୟୁଜ୍ କରିଛି, ତଥାପି ସେ ଗ୍ଲେଜ୍ ଅଛି, ଆହୁରି ପିନ୍ଧି ହେବ ବହୁତ ଦିନ। ତ ନେକ୍ସଟ ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍ରେ। ଏଇଟା ଗୋଟେ ଚୁଡ଼ି ମୋ ପାଖରେ ଅଛି, ଦେଖନ୍ତୁ, ଗୋଲ୍ଡ ଆଉ ହ୍ୱାଇଟ୍ର। ଏଇ କଲେକ୍ସନ୍ଟା ମୋତେ ବହୁତ ଭଲ ଲାଗେ, ମୋର ୱାନ୍ ଅଫ୍ ଫେଭରେଟ୍ କଲେକ୍ସନ୍ ଏଇଟା। ଏଇ କଲେକ୍ସନ୍ଟା ମୁଁ ଏଇଟା ଆମ ଘରୁ ବି ଆଣିଥିଲି ରଜ ବେଳକୁ। ଏଇଟା ବି ସେଇ ଶାଢ଼ୀ ଡ୍ରେସ୍ ବଗେରାରେ ପିନ୍ଧିବା ପାଇଁ ଆଣିଥିଲି। ଦେଖନ୍ତୁ ଏଇ ଚୁଡ଼ି କଲେକ୍ସନ୍, ଏଇଟା କେତେ ଭଲ ଲାଗୁଛି। ୟାକୁ ବି ମୁଁ ମାସେ ପରିକା ୟୁଜ୍ କରିଛି, ତଥାପି ତାର ଗ୍ଲେଜ୍ ଯାଇନି, ବହୁତ ଭଲ ଲାଗୁଛି। ତାପରେ ଦେଖନ୍ତୁ ଆଉ ଗୋଟେ ମୋର ଚୁଡ଼ି କଲେକ୍ସନ୍। ଏଇ ଚୁଡ଼ିଟା ଯେଉଁଟାକି ଏଇ ଚୁଡ଼ି ଆଗରୁ ମୁଁ ପିନ୍ଧିଥିଲି, କିନ୍ତୁ ତଥାପି ଫିର୍ ସେ କିଣିଛି। ୟାର ଆଉ ଗୋଟେ ପଟ କେଉଁଠି ରହିଯାଇଛି, ସେଥିପାଇଁ ମୋ ପାଖରେ ତିନୋଟି ଅଛି ୟାର। ଏଇ ଚୁଡ଼ି ଦେଖନ୍ତୁ, ଆଉ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ। ଏଇ କଲେକ୍ସନ୍ଟା ମୋର ଦେଖନ୍ତୁ, ମାନେ ବହୁତ ଭଲ ଲାଗେ ମୋତେ ଏଇ କଲେକ୍ସନ୍ଟା। ଆପଣ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଏ ଚୁଡ଼ିଟା କେତେ ସୁନ୍ଦର ଲାଗୁଛି। ଆହୁରି ମୋ ପାଖରେ ଅଛି ଏବେ ଯେଉଁ ଚାଲିଛି ଏଇ ଶଙ୍ଖା ଟାଇପ୍ର ଚୁଡ଼ି। ଏଇ ଶଙ୍ଖା ମୋ ପାଖରେ ବି ବହୁତ ଅଛି, କିନ୍ତୁ ଏବେ ମୁଁ ଆପଣଙ୍କୁ ଦୁଇଟି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା, ଦେଖିଲେ। ଏବେ ଦେଖିବା ଆଉ ଅଲଗା ଚୁଡ଼ି। ଏଇ ଚୁଡ଼ିଟା ଦେଖନ୍ତୁ, ମୋ ପାଖରେ ଏଇ କଲେକ୍ସନ୍ ଅଛି, କେତେ ସୁନ୍ଦର ଲାଗୁଛି। ଏଇ ଚୁଡ଼ିଟା କେତେ ସୁନ୍ଦର ଲାଗୁଛି, ପୁରା ଗ୍ଲେଜ୍ କରୁଛି। ଏଇଟା ଆକ୍ଚୁଆଲି ଏଇଟା ମୋ ନିର୍ବନ୍ଧ ଚୁଡ଼ି। ମୁଁ ମାନେ ୟାର ଚାରୋଟି ଥିଲା, ମୁଁ ଆକୁ ଦୁଇଟି ୟୁଜ୍ କରିଦେଇଛି ଆଉ ଦୁଇଟି ସାଇତିକି ରଖିଛି। ଦେଖନ୍ତୁ ଆଜ୍ଞା। ହଁ, ଆଉ ଦେଖନ୍ତୁ ଏଇ ଦୁଇଟି ବି ଚୁଡ଼ି କେତେ ଭଲ ଲାଗୁଛି ମୋର ଶଙ୍ଖା ଏଇ ଦୁଇଟି। କେଉଁଟା ଭଲ ଲାଗୁଛି ଆପଣ ନିହାତି କମେଣ୍ଟ କରି ଜଣାଇବେ। ବସ। ଆଉ ଦେଖାଉଛି ଚୁଡ଼ି ଆପଣମାନଙ୍କୁ। ଆଉ ଚୁଡ଼ି, ଏଇ ଚୁଡ଼ିଟି ବି ଦେଖନ୍ତୁ। ମୁଁ ଏମିତି ସବୁ ପ୍ୟାକ୍ କରି ରଖିଦେଉଛି, ଯାହାଫଳରେ କି ସେଫ୍ଟିରେ ସବୁ ଚୁଡ଼ି ରହିବ ମୋର। ଏଇ ଚୁଡ଼ିଟା ଦେଖନ୍ତୁ, ଗ୍ରୀନ୍ କଲର୍, କେତେ ସୁନ୍ଦର ହେଇଛି। ୟାକୁ ବି ମୁଁ ଘରୁ ଆଣିଥିଲି ରଜକୁ ପିନ୍ଧିବି ବୋଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇ ଚୁଡ଼ି। ୟାକୁ ବି ୟୁଜ୍ କରିଛି, ତଥାପି ଆହୁରି ୟୁଜ୍ କରି ହେବ, ବହୁତ ଦିନ ଲାଗୁଛି। ତାପରେ ଏଇଟା ଗୋଟେ ନେକ୍ସଟ ଚୁଡ଼ି ଦେଖନ୍ତୁ।
ପିଙ୍କ କଲର୍ର, ପୁରା ରାନୀ କଲର୍ର ଚୁଡ଼ିଟା କେତେ ସୁନ୍ଦର ଲାଗୁଛି। ନୂଆ ଚୁଡ଼ି, ଆକୁ ମୁଁ ପିନ୍ଧିନି ବିଲକୁଲ ବି। ମୋ ଝିଅ ତାକୁ ଧରିକି ଏପଟ ସେପଟ କରି ପକେଇ ଦେଉଛି। ଆଉ ଗୋଟେ ଏଇ ଚୁଡ଼ିଟା ଦେଖନ୍ତୁ। ଏଇ ଚୁଡ଼ିଟା ଏତେ ଭଲ ଲାଗେ। ଏଇଟା ମୋର ଏ ବି ଗୋଟେ ୱାନ୍ ଅଫ୍ my favourite ଚୁଡ଼ି। ଏଇଟା ମୋ ଭଉଣୀ ମୋତେ ଦେଇଥିଲା। ଏ ଚୁଡ଼ି ମୁଁ 3 ମାସ ପରୀକ୍ଷା କନଷ୍ଟାଣ୍ଟଲି 3 ମାସ ପରୀକ୍ଷା ପିନ୍ଧିଲି ପୁରା, ମାନେ ତଥାପି ଚୁଡ଼ିର ଗ୍ଲେଜ୍ ହିଁ ଯାଉନି। ଏତେ ଭଲ ଲାଗୁଛି ଚୁଡ଼ିଟା, ଦେଖନ୍ତୁ ଆପଣ। ଆପଣମାନଙ୍କୁ ଭଲ ଲାଗିବ ନିହାତି। ତାପରେ ନେକ୍ସଟ ଏଇ ଚୁଡ଼ି ବି ମୋର ଦେଖନ୍ତୁ, ଏଇ ଚୁଡ଼ିଟା କେତେ ଭଲ ଲାଗୁଛି। ଆହୁରି ବହୁତ ସାରା ଚୁଡ଼ି ମୋର ଅଛି, କିନ୍ତୁ ମୁଁ ଏତିକି ଚୁଡ଼ି ଆପଣମାନଙ୍କ ପାଖକୁ ଏବେ ଆଣିପାରିଲି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ମୁଁ ସେକେଣ୍ଡ ପାର୍ଟ ଗୋଟେ ଚୁଡ଼ି କଲେକ୍ସନ୍ କରିବି ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ଦେଖିବେ। ତ ଯଦି ଏବେ ଏଇଠି ଯେ 7-8 ପେୟାର ଚୁଡ଼ି ଯେତିକି ମୁଁ ଆପଣଙ୍କୁ ଦେଖେଇଲି, ଯଦି ଆପଣଙ୍କୁ ତା ଭିତରୁ କେଉଁ ଚୁଡ଼ିଟା ଭଲ ଲାଗୁଛି, ତ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟରେ କ'ଣ କ'ଣ ଭିଡ଼ିଓ କରିବି ବି ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେହେତୁ ମୁଁ ଗୋଟେ ନ୍ୟୁ ବ୍ଲଗର୍, ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ସେଥିପାଇଁ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କ'ଣ କି କହିବାର କି ମାନେ ଗୋଟେ କନସେପ୍ଟ ଆଣିବାର, ଏଇ କନସେପ୍ଟରେ ମୁଁ ଭିଡ଼ିଓ କରିବି, ସେ କନସେପ୍ଟରେ ଭିଡ଼ିଓ କରିବି, ସେଇଟା ମୋତେ ଭାବିବା ପାଇଁ ପଡ଼ୁଛି। ତ ମୁଁ କ'ଣ କରିବି କ'ଣ ନାହିଁ, ତ ସେଥିପାଇଁ ମୋତେ ଆପଣ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଗକୁ ମୁଁ ଭଲ ଭିଡ଼ିଓ ଆଣିବି, କିଛି କୁକିଂର ଭିଡ଼ିଓ ଆଣିବାର ଅଛି, ତ ଆପଣମାନଙ୍କ ପାଖକୁ ମୁଁ ନିଶ୍ଚୟ ଆଣିବି। ଆଉ ମୋ ଝିଅକୁ ତ ଦେଖିଲେ ଭିଡ଼ିଓରେ, ମୋ ଝିଅ ସବୁବେଳେ ମୋ ସହିତ ଆସିବ, ମୋ ସହିତ ଏମିତି ଚଗଲାମି ନିହାତି କରିବ, କାହିଁକି ନା ଯେହେତୁ ସେ ମୋ ଝିଅ, ତ ମୁଁ ପ୍ରତ୍ୟେକ ଭିଡ଼ିଓ ତାକୁ ତ ଲୁଚିକି ଭିଡ଼ିଓ କରି ହେବନି, ତ ତା ସହିତ ଭିଡ଼ିଓ କରିବି। ତ ଏମିତି ସେ ଖଜବଜ ହେଉଥିବ, ନିହାତି ଭିଡ଼ିଓ ଆପଣ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଯେମିତି ଚୁଡ଼ି କଲେକ୍ସନ୍ ମୁଁ ଆଣିଲି, ସେମିତି ଆଗକୁ ବହୁତ ଭଲ ଭଲ କଲେକ୍ସନ୍ ଆଣିବି। ଆକ୍ଚୁଆଲି ମୋତେ ବହୁତ ନେଲ୍ ପଲିସ୍ ଲଗାଇବାକୁ ଭଲ ଲାଗେ। ନେଲ୍ ପଲିସ୍ କଲେକ୍ସନ୍ କି ଆଉ ଏମିତି କିଛି କଲେକ୍ସନ୍ ମୋ ପାଖରେ ଯାହା ଅଛି ଆଣିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଦେଖୁଥିବେ, କଣ୍ଟିନ୍ୟୁ କରିବେ ମୋ ଭିଡ଼ିଓକୁ। ତ ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜାକୁ ବି ଗୋଟେ ଭଲ ଭିଡ଼ିଓ ଆଣିବାର ଅଛି। ଯଦି ସେଇ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ, ତ ତାପରେ ନେକ୍ସଟ ଆହୁରି ସବୁଦିନିଆ ବ୍ଲଗ୍ କରିବି, ସବୁଦିନ ବ୍ଲଗ୍ ପକେଇବି, ଯେଉଁ ବ୍ଲଗ୍କୁ ଦେଖିକି ଆପଣ ବି ଏନ୍ଜୟ କରିବେ, ମୋତେ ବି ବହୁତ ଭଲ ଲାଗିବ। ତ ଆଜି ପାଇଁ ରହୁଛି, ଟାଟା, ନମସ୍କାର।